ବିଶ୍ୱ ଇତିହାସରେ ପ୍ରଥମ ମଣିଷ ଜୀବନ ବଞ୍ଚାଇଲା ଘୁଷୁରୀ। ଘୁଷୁରୀ ହାର୍ଟ ଲାଗିଲା ମଣିଷ ଶରୀରରେ। 57 ବର୍ଷୀୟ ପୁରୁଷଙ୍କ ଶରୀରରେ ଲାଗିଲା ଘୁଷୁରୀ ହାର୍ଟ। ଏ ଘଟଣା ଏବେ ପୁରା ବିଶ୍ୱକୁ ଚକିତ କରିଛି। ପୂର୍ବରୁ ମଣିଷ ଶରୀରରେ ପଶୁଙ୍କ ଅଙ୍ଗ ପ୍ରତିରୋପଣ କରିବାର କଥା ସମସ୍ତେ ଜାଣନ୍ତି, କିନ୍ତୁ ବିଶ୍ୱ ଇତିହାସରେ ଏହା ପ୍ରଥମ ଥର ଯେ ଜଣେ ମଣିଷ ଦେହରେ ଘୁଷୁରୀ ହୃତ୍ପିଣ୍ଡ ଲଗାଯାଇଛି। ଏପରିକି ଏହି ଐତିହାସିକ ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇଛି। ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଅଛନ୍ତି। ଏପରି ଅଦ୍ଭୁତ କାମ କରି ଦେଖାଇଛି ଆମେରିକାର ମେରିଲାଣ୍ଡ ୟୁନିଭର୍ସିଟି ମେଡିକାଲ ସ୍କୁଲ। ଡେଭିଡ୍ ନାମକ ଜଣେ 57 ବର୍ଷୀୟ ବ୍ୟକ୍ତି ଜୀବନ ମରଣ ସହ ଲଢ଼େଇ କରୁଥିଲେ। ବଞ୍ଚିବାର ସବୁ ଆଶା ମଧ୍ୟ ଛାଡ଼ି ଦେଇଥିଲେ। କେଉଁ ମୁହୂର୍ତ୍ତରେ ବି ତାଙ୍କର ମୃତ୍ୟୁ ହୋଇପାରେ ବୋଲି ଡାକ୍ତର ସୂଚନା ଦେଇଥିଲେ। ଡେଭିଡଙ୍କ କଷ୍ଟ ଏତେ ବଢ଼ିଯାଇଥିଲା ଯେ ଏପରିକି ଡାକ୍ତରଙ୍କୁ ସେ ଅନୁରୋଧ କରି କହିଥିଲେ, "ମୋତେ ମାରିଦିଅନ୍ତୁ, ନଚେତ୍ ମୋର ହାର୍ଟ ପ୍ରତିରୋପଣ କରନ୍ତୁ।" ଶେଷରେ ଆମେରିକାର ଡାକ୍ତରମାନେ ଏହି କାମ କରିଥିଲେ। ଶୁକ୍ରବାର ଦିନ ରୋଗୀଙ୍କ ଦେହରେ ଏହି ସର୍ଜରୀ କରାଯାଇଥିଲା। ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ରୋଗୀ ସୁସ୍ଥ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଏବେ ତାଙ୍କୁ ହସ୍ପିଟାଲରେ ନିରୀକ୍ଷଣ ପାଇଁ ରଖାଯାଇଛି। ସେପଟେ ଏହି କଥାକୁ ନେଇ ଚିକିତ୍ସା କରୁଥିବା ଡାକ୍ତର ଗ୍ରିଫିଥ୍ କହିଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ମାନବ ଶରୀରରେ ଘୁଷୁରୀ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଉଥିବାରୁ ଏହା ପୁରା ଡାକ୍ତରୀ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ଥିଲା। ମଣିଷ ଶରୀରରେ ଅଙ୍ଗ ପ୍ରତିରୋପଣ ଏହା ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। Bureau report, Reporters Today.